ବହୁ ଚର୍ଚ୍ଚିତ ମଲ୍ଲୀ ଜେନା ହତ୍ୟାକାଣ୍ଡ ଘଟଣା, ୮ ଅଭିଯୁକ୍ତଙ୍କୁ ୧୦ ବର୍ଷ ଲେଖାଏଁ କାରାଦଣ୍ଡ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଶାଳଦେଇ ଗାଁର ବହୁ ଚର୍ଚ୍ଚିତ ମଲ୍ଲୀ ଜେନା ହତ୍ୟାକାଣ୍ଡ ଘଟଣାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ହତ୍ୟା ଘଟଣାରେ ଅଭିଯୁକ୍ତ ମଦନମୋହନ ସାହୁ ଏବଂ ହରେକୃଷ୍ଣ ବୋଇତେଇ, ଅମରେଶ ରାଉତ, ସନ୍ତୋଷ ସାହୁ, ବଳରାମ ବେହେରା, ମାନସ ରଞ୍ଜନ ବେହେରା, ଭାଗୀରଥୀ ପଲେଇ, ଅଞ୍ଜନ ରାଉତ ଏ ୮ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ୧୦ ବର୍ଷ କାରାଦଣ୍ଡ ସହ ୧୦,୦୦୦ ଟଙ୍କା ଜୋରିମାନା ଧାର୍ଯ୍ୟ କରିଛନ୍ତି। ଜୋରିମାନା ଅନାଦାୟ ଅତିରିକ୍ତ ୩ ମାସ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଅଭିଯୁକ୍ତଙ୍କ ମଧ୍ୟରେ ଘସିପୁରା ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ମଦନମୋହନ ସାହୁ, ଅନ୍ୟ ୭ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ତରୁଆର ପୂର୍ବତନ ସରପଞ୍ଚ। ୨୦୨୩ ମସିହା ମାର୍ଚ୍ଚ ୨୨ ତାରିଖରେ ଶାଳଦେଇ ବାଲିଘାଟକୁ କେନ୍ଦ୍ର କରି ଅଭିଯୁକ୍ତମାନେ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ମଲ୍ଲୀ ଜେନାଙ୍କୁ ଆକ୍ରମଣ କରିଥିଲେ। କଟକ ବଡ଼ ଡାକ୍ତରଖାନାରେ ମାର୍ଚ୍ଚ ୨୯ ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏମିତି ଫାଙ୍କା ଫ୍ରିରେ ବୁଲୁଛନ୍ତି, ଆମେ ବି ଡରି ଡରିକା ହଇରାଣ ହଉଛୁ। ଆମେ
୨୧ ଜଣ, ୨୧ ସାକ୍ଷୀ ଆଉ ୩୮ଟି ଦସ୍ତାବିଜକୁ ଆଧାର କରିକି କୋର୍ଟ ଏଇ ୮ ଜଣଙ୍କୁ 304 ପାର୍ଟ 1ରେ ୧୦ ବର୍ଷ ସଶ୍ରମ କାରାଦଣ୍ଡ ସହିତ ୧୦,୦୦୦ ଟଙ୍କା ଫାଇନ୍ ଆଉ ଅନାଦାୟରେ ୩ ମାସ ଜେଲ୍ ଦଣ୍ଡ କରିଛନ୍ତି। 326 ଦଫା ପାଇଁ ୫ ବର୍ଷ ସଶ୍ରମ କାରାଦଣ୍ଡ ସହିତ ୫,୦୦୦ ଟଙ୍କା ଫାଇନ୍ ଓ ଅନାଦାୟରେ ମାସେ ଜେଲ୍, ଆଉ 147 ଦଫା ପାଇଁ ବର୍ଷେ, 323 ଦଫା ପାଇଁ ବର୍ଷେ ଦଣ୍ଡରେ ଦଣ୍ଡିତ କରିଅଛନ୍ତି।
ଯେଉଁମାନେ ମଲ୍ଲୀ ଜେନାକୁ ମାରିଥିଲେ, ଆଜି ମାନ୍ୟବର ଏଡିଜି କୋର୍ଟ ଆନନ୍ଦପୁର ସଜା ଦେଲେ ଏବଂ ଏ ବର୍ତ୍ତମାନର ଯେ ଘସିପୁରା ବ୍ଲକର ଯେ ଚେୟାରମ୍ୟାନ୍, ତାଙ୍କର ହଜବେଣ୍ଡ ଆପଣଙ୍କର ମଦନ ମୋହନ ସାହୁ ଏବଂ ଯେତେ ଗୁଡ଼ିଏ ଆଜି ସଜା ପାଇଲେ, ଯେଉଁ ବ୍ୟକ୍ତିମାନେ ସଜା ପାଇଲେ, ସେମାନଙ୍କୁ ଆମେ ମାନ୍ୟବର ଏଡିଜି କୋର୍ଟଙ୍କ ରାୟକୁ ଆମେ ସ୍ୱାଗତ କରୁଛୁ। ଆମକୁ ନ୍ୟାୟ ମିଳିଛି, ଆମ ଅଞ୍ଚଳବାସୀକୁ ନ୍ୟାୟ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।